ରବିବାର ସାରା ଦେଶ ରହିବ ଘରେ। 22 ତାରିଖରେ ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ବାହାରକୁ ନ ଆସିବାକୁ ପରାମର୍ଶ। 5 ମିନିଟ୍ ପାଇଁ ଜରୁରୀ ସେବାରେ ଥିବା ବ୍ୟକ୍ତିଙ୍କୁ ଘଣ୍ଟ ବାଡ଼େଇ କୃତଜ୍ଞତା ଦେବାକୁ ଅନୁରୋଧ। କରୋନା ମୁକାବିଲା ନେଇ ମୋଦିଙ୍କ ବଡ଼ ସନ୍ଦେଶ। ଅଭାବ ହେବନି ଅତ୍ୟାବଶ୍ୟକୀୟ ସାମଗ୍ରୀ, ପ୍ୟାନିକ୍ ବାଇଙ୍କୁ ନା। ଗଠନ ହେବ COVID-19 Economic Response Task Force। ଜରୁରୀ ନଥିଲେ ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ନ ଯିବାକୁ ମୋଦିଙ୍କ ପରାମର୍ଶ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4 ଛୁଇଁଲା ମୃତ୍ୟୁ ସଂଖ୍ୟା, 173 ଆକ୍ରାନ୍ତ। ମହାରାଷ୍ଟ୍ରରେ ସବୁଠୁ ଅଧିକା କେସ୍। 22ରୁ ବିଦେଶରୁ ଭାରତକୁ ବାତିଲ ହେବ ବିମାନ ସେବା। ରାତି ପାହିଲେ ଫାଶୀ। ଆସନ୍ତାକାଲି ଭୋର 5ଟା 30ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ସୈତାନ। 7 ବର୍ଷ ପରେ ନ୍ୟାୟର ଦ୍ୱାରଦେଶରେ ନିର୍ଭୟା। ମୃତ୍ୟୁଦଣ୍ଡ ପାଇଁ ତୟାର ତିହାର ଜେଲ୍। ଆସନ୍ତାକାଲି କମଲନାଥଙ୍କ ଭାଗ୍ୟ ପରୀକ୍ଷା। ଅପରାହ୍ନ 5ଟା ଭିତରେ ଫ୍ଲୋର ଟେଷ୍ଟ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଧାନସଭା ଆସିବାକୁ ବିଦ୍ରୋହୀ ବିଧାୟକଙ୍କ ଉପରେ ନାହିଁ କୌଣସି ଚାପ। ଦ୍ୱନ୍ଦ୍ୱରେ ଦିଗ୍ବିଜୟ ଆଣ୍ଡ କୋ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀମନ୍ଦିର ଜମାରାଶି। ଇ ଟ୍ରାନ୍ସଫରରେ ଏସ୍ବିଆଇରେ ହେଲା ଡିପୋଜିଟ୍। ପ୍ରଥମ ଦଫାରେ ଫେରିଲା 397 କୋଟି। ମାର୍ଚ୍ଚ 30 ପରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ଝଡ଼ ବର୍ଷା। ବଜ୍ରପାତରେ 5 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଗଞ୍ଜାମରେ 2, ସୁନ୍ଦରଗଡ଼ରେ 2 ଏବଂ ନବରଙ୍ଗପୁରରେ ଜଣଙ୍କ ମୃତ୍ୟୁ। ଅନେକ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଜାମ୍, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ।